ମୋ ସାଙ୍ଗେ ଘଟିଥିବା ଘଟଣାଟିଏ କହିବାକୁ ଯାଉଛି, ଯାହାକି ମୋର ଜଣେ ଦେଢ଼ଶୁର ମୋ ସହ ରାତିରେ କ'ଣ କଲେ। ତ ବନ୍ଧୁଗଣ, ଅନେକ ଦିନରୁ ଯାହାକି ମୁଁ ମୋର ବିବାହ ପରେ ମୋର ଏବଂ ମୋ ସ୍ୱାମୀ ଯାହାକି ବାହାରେ ଚାକିରି କରୁଥିଲେ ଏବଂ ମୁଁ ମଧ୍ୟ ତାଙ୍କ ସହ ଯାହାକି ବାହାରକୁ ଭଡ଼ା ଘରେ ରହୁଥିଲି ଏବଂ ସେଠାରେ ତାଙ୍କର ବଡ଼ ଭାଇ, ଯାହାକି ସାଙ୍ଗ ହିସାବରେ ବଡ଼ ଭାଇ ଜଣେ ଥିଲେ ଏବଂ ସେ ତାଙ୍କୁ ହିଁ ବଡ଼ ଭାଇ ମଧ୍ୟ ଡାକନ୍ତି ଏବଂ ସେ ମୋର ମାନିରେ ଦେଢ଼ଶୁର ମଧ୍ୟ ଲାଗନ୍ତି। ତ ମୁଁ ତାଙ୍କ ସହ ଅଧିକାଂଶ ସମୟ ମଧ୍ୟ କଥା ହୁଏନି, କିନ୍ତୁ ତାଙ୍କର ମୋ ଉପରେ ଖରାପ ନଜର ଥିଲା, କାହିଁକିନା ମୁଁ ଯେତେବେଳେ ବି ତାଙ୍କ ଆଗକୁ ଯାଏ, ସେ ମୋ ଦୁଧକୁ ଅନେକ ଟାଇମ୍ ଅନାନ୍ତି ଏବଂ ମୁଁ ମଧ୍ୟ ଏ କଥା ଦେଖିଛି, କିନ୍ତୁ କେବେ ବି କିଛି କହିନାହିଁ। କିନ୍ତୁ ଦିନେ କ'ଣ ହେଲା ନା, ମୋ ଦେଢ଼ଶୁର ମୋତେ ଦିନେ, ମୋ ସ୍ୱାମୀ ନଥିଲେ ଏବଂ ମୋ ଦେଢ଼ଶୁର ଦିନେ ଘରକୁ ଆସିଲେ ଏବଂ କହିଲେ, "ବୋହୂ, ପାଣି ଟିକେ ଦିଅ।" ତ ମୁଁ କହିଲି, "ଆପଣ ବସନ୍ତୁ, ମୁଁ ପାଣି ଦେଉଛି।" ଏବଂ ପାଣି ଆଣିବା ସମୟରେ ଯାହାକି ଦେଢ଼ଶୁର ଜଣକ କ'ଣ କଲେ ନା, ସେ ଲୁଚି ଲୁଚି ରୋଷେଇ ଘରକୁ ଚାଲିଗଲେ ଏବଂ ସେଠାରେ ମଧ୍ୟ ମୋତେ ଡୁଙ୍ଗିବାକୁ ଲାଗିଲେ। ସେତିକି ସମୟରେ ମୋର ନଜର ପଡ଼ିଗଲା ଏବଂ ମୁଁ ଜାଣିପାରିଲି କି ମୋ ଦେଢ଼ଶୁର ମୋତେ ଡୁଙ୍ଗୁଛନ୍ତି। ମୁଁ ତ ସେଇ ସମୟରେ ନାଇଟ୍ ପିନ୍ଧିକି ଥାଏ ଏବଂ ଭିତରେ କିଛି ପିନ୍ଧିନଥାଏ, କିନ୍ତୁ ଦେଢ଼ଶୁର ଏମିତି ଅନେଇବା ଯାହାକି ମୋତେ ଟିକେ ଭଲ ଲାଗିନଥିଲା ଏବଂ ମୁଁ ଜାଣିଥିଲି ସେ ମୋ ସହିତ କିଛି କରିବାକୁ ଚାହୁଁଛନ୍ତି। ତ ମୁଁ କିଛି ନ କହିକି ଯାହାକି ପାଣି ଆଣିଲା ବେଳକୁ ଯାହାକି ଦେଢ଼ଶୁର ନିଜ ଜାଗାରେ ପୁଣି ବସିଗଲେ ଏବଂ ମୋତେ କହିଲେ, "ବୋହୂ, ଆଉ ମୋ ଭାଇ କେତେବେଳେ ଆସିବ?" ମୁଁ କହିଲି, "ସେ କାମ ସାରି ଆସିବେ।" ତ ମୁଁ କହିଲି, "ବୋହୂ, ଆଜି ଖାଇବା କିଛି କରିଛୁ?" ତ ମୁଁ କହିଲି, "ହଁ, କରିଛି।" କହିଲେ, "ଆଣ, କିଛି ଟିକେ ଖାଇଦେବା।" ମୁଁ କହିଲି, "ହଉ, ଆଣୁଛି।" ତ ଯେମିତି ମୁଁ ରୋଷେଇ ଘରକୁ ପୁଣି ଥରେ ଗଲି, ମୋ ଦେଢ଼ଶୁର ଯାହାକି କିଛି ସମୟ ପରେ ରୋଷେଇ ଘରକୁ ଚାଲିଗଲେ ଏବଂ ସେ ମୋ ଅଣ୍ଟାକୁ ଭିଡ଼ିକି ଧରିଲେ, ଯେଉଁଠାରେ ମୁଁ ପଚାରିଲି, "ଏସବୁ କ'ଣ କରୁଛ?" କହିଲେ, ମୁଁ ତୋତେ ଅନେକ ଦିନରୁ ବହୁତ ଭଲ ପାଉଛି, କିନ୍ତୁ ମୁଁ ତୋତେ କେବେ ବି କିଛି କହିପାରୁନାହିଁ ଏବଂ ମୋର ମନ ଖାଲି ତୋ ଉପରେ। ତ ଏକଥା ଶୁଣିଲା ପରେ ମୁଁ କହିଲି, "ତୁମେ ମୋ ଦେଢ଼ଶୁର ଲାଗିବ ଆଉ ଏମିତି କାମ କେମିତି କହୁଛ?" ତ ମୁଁ ଏକଥା କହିଲି କି ସେ କହିଲେ, "ଯାହା ହେଲେ ବି ତୁ ଜଣେ ନାରୀ, ମୁଁ ଜଣେ ପୁରୁଷ ଏବଂ ମୋର ମନ ତୋ ପାଖରେ ଅଛି, ତୋତେ ମୋତେ ଗୋଟେ ଦିନ ଗେହିବାକୁ ଦେ।" ତ ଏକଥା ଶୁଣିଲା ପରେ ମୁଁ କହିଲି, "ଏସବୁ ମୁଁ ପାରିବି ନାହିଁ।" କିନ୍ତୁ ମୋ ଦେଢ଼ଶୁର କହିଲେ, "ମୋତେ ଗୋଟେ ଥର ଦେ।" କହିଲେ, "ଯେମିତି ହେଲେ ବି ଗୋଟେ ଥର ଦେ।" ମୋତେ ବାଧ୍ୟ କରିବାରେ ମୁଁ ଆଉ ତାକୁ କିଛି କହିଲି ନାହିଁ ଏବଂ ସେ ମୋତେ ଯାହାକି ଜୋରରେ କୁଣ୍ଢେଇବାକୁ ଲାଗିଲେ ଏବଂ କିଛି ସମୟ ଗଲା, ସେ ଯାହାକି ମୋତେ ମୋର ଓଠରେ ଯାହାକି ଚୁମା ଦେବାରେ ଲାଗିଲେ, କିନ୍ତୁ ମୋତେ ଜୋରରେ ଭିଡ଼ିକି ଧରିଥାନ୍ତି, ଯେଉଁଥିରୁ ମୁଁ କୁଆଡ଼େ ବି ଯାଇପାରୁନଥାଏ। ତ ଏତିକି ସମୟ ଗଲା ଏବଂ ସେ ମୋତେ କହିଲେ କି ଆଜି ମୋତେ ତୋତେ ଗେହିବାକୁ ମୁଁ ଦେ ଟୋଟାଲ୍। ତ ମୁଁ ଆଉ କିଛି କହୁନଥାଏ ଏବଂ ସେ ଯାହାକି ମୋତେ ଓଠରେ ଚୁମା ଦେଇକି ମୋ ଦୁଧକୁ ଚିପିବାରେ ଲାଗିଲେ ଏବଂ ମୋ ଦୁଧକୁ ଜୋର ଜୋରରେ ଚିପିବାରେ ଲାଗିଲେ। କିଛି ସମୟ ଗଲା, ସେ ଯାହାକି ମୋ ନାଇଟ୍କୁ ଖୋଲିଦେଲେ ଏବଂ ନାଇଟ୍ ଭିତରେ କିଛି ପିନ୍ଧିନଥାଏ। ଏହା ଦେଖିକି କହିଲେ, "ତୋର କେଡ଼େ ବଡ଼ ବଡ଼ ଦୁଧ।" ଏହା ଦେଖିକି ସେ କହିଲେ, "ମୁଁ ଆଜି ୟାକୁ ଖାଇବି।" ଏହା ଦେଖିଲା ପରେ ସେ ତାଙ୍କର ଡ୍ରେସ୍ ସବୁ ଖୋଲିଦେଲେ ଏବଂ ତାଙ୍କର ପ୍ୟାଣ୍ଟ ବି ଖୋଲିଦେଲେ। ଖୋଲିବା ପରେ କହିଲେ, "ମୋତେ ତୋ ବିଆ ଚାଟିବାକୁ ଦେ।" ମୁଁ କିଛି ସମୟ ପରେ ସେ ତାଙ୍କ ପାଟିକୁ ନେଇକି ମୋ ବିଆ ଚାଟିବାକୁ ଲାଗିଲେ ଏବଂ ଚାଟି ଚାଟି ଯାହାକି ପୁରା ପାଣି ପିଇଗଲେ। କିନ୍ତୁ ସେ କହିଲେ କି ଆଜି ମୋତେ ବହୁତ ଇଚ୍ଛା ହେଉଛି ଯାହାକି ମୋ ବାଣ୍ଡକୁ ତୋତେ ଚୁହାଇବା ପାଇଁ। ତ ମୁଁ କ'ଣ କଲି ନା, ମୋ ତାଙ୍କ ବାଣ୍ଡକୁ ବହୁତ ଜୋରରେ ମଧ୍ୟ ଚୁହିଁବାକୁ ଲାଗିଲି ଏବଂ ଚୁହିଁବା ପରେ ମୋତେ ମଧ୍ୟ ବହୁତ ଇଚ୍ଛା ହେଲା ଏବଂ ସେ କ'ଣ କଲେ ନା, ମୋତେ ସେଠେ ମୋତେ କହିଲେ, "ତୁ ନଇଁଯା।"
ନଇଁକି ସେ ଯାହାକି ମୋତେ ଆସ୍ତେ ଆସ୍ତେ ତାଙ୍କ ବାଣ୍ଡଟା ମୋ ବିଆରେ ପୂରେଇବାକୁ ଲାଗିଲେ। ବିଆଟାରେ ପ୍ରଥମ ଥର ପୂରେଇବାରେ ମୋତେ ବହୁତ କଷ୍ଟ ହେଇଥିଲା, କାହିଁକିନା ମୋ ସ୍ୱାମୀ ମୋତେ 3-4 ମାସ ହେଲା ଗେହେଇ ନଥିଲେ। ତ ସେ ପ୍ରଥମ ଥର ପୂରେଇବାରେ ବହୁତ କଷ୍ଟ ହେଇଥିଲା ଏବଂ ଯାହାକି ମୋତେ ବାନ୍ଧିବାରେ ମୁଁ ବହୁତ ଜୋରରେ ଖିରେଇଥିଲି ଏବଂ କହିଥିଲି, ମୋତେ ଧୀରେ କର। ଏକଥା ଶୁଣିଲା ପରେ ସେ କହିଲେ, ଠିକ୍ ଅଛି, ମୁଁ ଧୀରେ କରୁଛି। କିନ୍ତୁ ସେ ମାନି ନଥିଲେ ଏବଂ ଜୋର ଜୋରରେ କରିବାରେ ଲାଗିଥିଲେ ଏବଂ ତାଙ୍କ ବାଣ୍ଡଟା ବହୁତ ବଡ଼ ଥିଲା, ଯାହାକି ମୋତେ ବହୁତ କଷ୍ଟ ହେଉଥିଲା। ଏହା କରିକି ସେ ମୋତେ ବହୁତ ସମୟ ଗେହିବା ପରେ ଯାହାକି ତାଙ୍କର ସବୁ ଲାଳ ମୋ ବିଆରେ ଛାଡ଼ିଦେଲେ ଏବଂ ସେ ଯାହାକି ସବୁ ପୋଛାପୋଛି କରିକି ସେଠାରୁ ଚାଲିଗଲେ।